ଆଜ୍ଞା ନମସ୍କାର।
ନମସ୍କାର।
ଆଉ କଣ ଭଲ ଅଛନ୍ତି?
ହଁ, ଭୟ ବାବୁ।
ଆଜ୍ଞା।
କୁଆଡେ ବାହାରିଲ? କୁଆଡେ ବାହାରିଲ?
ଦେଖୁଛନ୍ତି ମୋର ଗେଟଅପଟା ଦେଖିକି ଜାଣିପାରୁନ କି?
ଓ ମନ୍ଦିର ପୂଜିବ କି?
ହଁ, ପୀଠ ପୂଜା କରିବି।
ଭୁବନେଶ୍ୱର ବାବାଙ୍କୁ ପୂଜିବ?
ଆଉ ଭୁବନେଶ୍ୱର।
ଓଏ, ତମକୁ ଜଣେ ପଚାରୁଥିଲା ଆଉ।
କିଏ ହୋ?
ତମ ନାଁଟା କହ ତ, ମୁଁ ଭୁଲିଗଲି।
ନାଁଟା ଭୁଲିଗଲ? କାହିଁ ପଚାରୁଥିଲି କି?
ତାଙ୍କର ଦେବତା ଲାଗିବ।
ଆଚ୍ଛା।
ହଁ, ଜାଣିଛ?
ହଁ।
ବହୁତ ପୁଣ୍ୟ ଅର୍ଜନ କରିଲ। ତାଙ୍କ ମାଇକିନା ଗୋଟେ ଅଣ୍ଡା ଦେବତା ଲାଗିବ।
ନିଶ୍ଚିନ୍ତ।
ହଁ।
ନିର୍ଦ୍ଦନ୍ଦ ତମେ ଧରିକି ମୋର ପାଖକୁ ଆସିବ।
ହଉ, ମୁଁ ଫୋନ କରିଦେଉଛି।
ହଁ।
ସେ ଅଣ୍ଡା ଦେବତା ଛାଡ଼ିପାରିବ?
ହଁ।
ହଁ, ନାଁଟା ଟିକେ କୁହ।
କହିଲି ହାରିଲେ ସାନମାଳି, ବୁଝିଲେ ଆଜ୍ଞା? ଆଜ୍ଞା, ମୋର ଟିକେ ଅସୁବିଧା କାଁ ହଉଛି କି ଜାଣିଲ କି ନାଇଁ?
କଣ କୁହ।
ଟିକେ ମୁଁ ଆଳୁ ଦଶ ମୁଁ ଟିକେ ଗଞ୍ଜେଇ ଗୁଞ୍ଜା ଟିକେ ଟାଣେ।
ଟାଣେ, ଆଗରୁ ଚଳିଛି।
ହଁ।
ମାନେ ବୁଝାରି ଲୋକ ତ।
ବୁଝାଇ ଲୋକ ଟିକେ ଗଞ୍ଜେଇ ଟିକେ ମାରିଲେ ମୋର ଗଳା ଚିନ୍ତା ନାହିଁ, ଖାଇବା ପିଇବା ମୋର ଚିନ୍ତା ନାହିଁ।
ଖାଲି ଇଟା।
ଭୋଗ ଟିକେ ଯଦି ମୁଁ ମାରିଲି ଚିନ୍ତା ନାହିଁ, ବୁଝିଲେ ନା ଆଜ୍ଞା?
ଆଉ ଚିନ୍ତା ନାହିଁ।
ଖାଏ ଟିକେ ଗଞ୍ଜାଇ କାଲି ଠାରୁ ପାଇ ନାହିଁ, କାଲି ଠାରୁ ପାଇ ନାହିଁ। ଆଜ୍ଞା, ଖାଏ ଟିକେ ଗଞ୍ଜାଇ କାଲି ଠାରୁ ପାଇ ନାହିଁ, କାଲି ଠାରୁ ପାଇ ନାହିଁ। ଆଜ୍ଞା, ବୁଝିଲେ ଆଜ୍ଞା? ବେଳ ବେଳ କୁତନ ଅଟଇ ଆଜ୍ଞା, ବେଳ କୁତନ ଅଟଇ, ବେଳ କୁତନ ଅଟଇ ଆଜ୍ଞା। ହଁ ଆଜ୍ଞା, ଉଡ଼ି ଯାଏ 10 ଭରି ବାହାରିଲେ ସୋନା।
ଓ ବେଳକୁ ଯଦି 10 ଭରି ଉଡାଉଛ, ଦିନଟା କେତେ ନ ଖାଉଥିବ?
ହଁ। ଦିନରେ କହିଲି ପରା, କିଛି ନା ଅଧା କିଲୋ କିଲୋ ମୁଁ ପାର କରିଦଉଛି।
ହଁ, ତମ ସାହସଟା ଦୁସରା।
ବିନା ସାହସରେ ଏତେ ଛୁଆ ପିଲା ମୁଁ କହିଛି ଭକ୍ତ ମା।
ଗଞ୍ଜାଇ ନାଇଁ?
हाँ, मार सूठा भागे भूत क्या करेगा जम? एक चिलम में खसर मसर, दुई चिलम में ताजा, तीन चिलम में मदन मोहन, चार चिलम में राजा मार दूंगा।
क्या बोलता है?
ବୁଝିଲ? ବୁଝିଲ? ଆରେ ମାଛି କାହିଁ ବୁଲିବେ? ଶୌଚ ନିର୍ମଳ ହେଇ ଗାଧେଇ ପାଧେଇ ପରିଷ୍କାର ପରିଚ୍ଛନ୍ନ ହେଇ ମୁଁ ଆସିଛି।
ମାଛି ବୁଲୁଛନ୍ତି ମ?
ମାଛି ବୁଲେ କାହିଁକି ରେ ବାପା? ମାଛି ବୁଲୁଛନ୍ତି କିରେ? ଝାଡ଼ା କରି ଆଜ୍ଞା, ବୁଝିଲେ ଆଜ୍ଞା? ଗଞ୍ଜାଇ ପାଇ ନାହିଁ ଝାଡ଼ା ଯାଉ ଅଛେ ବହି, ଝାଡ଼ା ଯାଉ ଅଛେ ବହି। ଆଜ୍ଞା, ଗଞ୍ଜାଇ ପାଇ ନାହିଁ ଝାଡ଼ା ଯାଉ ଅଛେ ବହି, ଝାଡ଼ା ଯାଉ ଅଛେ ବହି। ବୁଝିଲେ ଆଜ୍ଞା?
ହଁ।
ଜାଣି ପାରୁ ନାହିଁ ଆଜ୍ଞା, ଜାଣି ପାରୁ ନାହିଁ ଆଜ୍ଞା। ଏନେ ଟିକେ ବାସିଲା ବାସିଲା।
ହଁ, ହଉଛି ତ, ହଉଛି।
ଆଜ୍ଞା, ବୁଝିଲେ?
ରାଜ୍ୟ ହଉନି।
ଆଜ୍ଞା, ଲୁଗାରେ ପଡୁଛି ଝରି ବାହାରିଲା ସୋନା।
ଓ ସୋନା।
ଆଜ୍ଞା।
ତମକୁ ତ ଗରମ ଝାଡା ହଉଛି।
ହଁ, ନିହାତି ଆଜ୍ଞା।
ଗରମ ମାନେ ବଟିକା ତ ଆମର ପାଖରେ ନିକଟଟା ଡାକ୍ତର।
ନିକଟ ଆଜ୍ଞା, ଆମେ ବଟିଆ ହେଲା କମ ତମ ଖାଇବାକୁ ନାହିଁ।
କେତେ ବଟିକା ଖାଇଛ?
ଅତି କମରେ ଅଧା କିଲୋ କିଲୋ, ସେଟା ବି କହିବେ।
ତଥାପି କାମ ଦଉନି।
ନାଡ଼ି ଦଉ କାମ ଦଉନାହିଁ।
କ୍ଷତି ବାବୁ ନୁହଁ ବାବୁ।
କ୍ଷତି ବାବୁ ନହେଲେ କ୍ଷତି କାମ ଦଉ ନାଇଁ ଆଜ୍ଞା?
ହଁ।
ବୁଝିଲ ନା, ଇଏ ବଟିଆ ଗୁଡାକ ଏମିତି ଗୁଡ଼ା କଡା ବଟିକା ଦେଲେ ବି ନାଇଁ ରହୁ ହୋ।
ନାଇଁ ହୋ, ଆଉ ଗୋଟେ କଥା।
ହଁ।
ଗଞ୍ଜି ଲୋକଙ୍କୁ ବଟିକା କାମ ଦବନି।
ନାଇଁ।
ଯଦି ଗୋଟେ ଚିଲ ମାରିଦେଲ, ତ ଅଠା ଅଛି।
ହଁ। ହଁ।
ଅଠା ବାନ୍ଧିଦେବା।
ଆଜ୍ଞା, ଖାଉଛି ଯେତେ ବଟିକା କମେ ଯାଇ ନାଡ଼ି ଆଜ୍ଞା ଚାଲୁ ନାଡ଼ି ଚାଲୁ।
ନାଇଁ, ଚାଲୁନି, ହଁ। ବିଲକୁଲ ନାଇଁ।
ଆଜ୍ଞା, ଖାଉଛି ଯେତେ ବଟିକା କମି ଯାଏ ମୋ ତଣ୍ଟିକା, କମି ଯାଏ ମୋ ନାଟିକା। ବୁଝିଲେ ଆଜ୍ଞା?
ହଁ।
ହିସାବ ତ ନାହିଁ ଆଜ୍ଞା, ହିସାବ ତ ନାହିଁ ଆଜ୍ଞା। ମୋ ଦେହ ଖାଲି ଆଜ୍ଞା ଲଧ ଲଧ ଥରୁଛି ଆଜ୍ଞା, ଲଧ ଲଧ ଖାଲି ଲଧ ଲଧ ଥରୁଛି ଆଜ୍ଞା।
ଥରୁଛି, ହଁ।
ଆଜ୍ଞା, ହିସାବ ତ ନାହିଁ ଆଜ୍ଞା, ଦେହ ମୋର ଯାଏ ଥରି ବାହାରେ ସୋନା।
ଓ ସୋନା।
ଆଜ୍ଞା।
ଏ ବହୁତ ଭୋଗ ଖାଇଛ।
ଭୋଗ କଥା ଆଜ୍ଞା ଯଜମାନିଆ ଗାଁଟା। ଠିକ ଅଛି ବାପା। ରେଡି, ହଁ, ଧନ୍ୟବାଦ। ହଁ ଆଜ୍ଞା, ବୁଝିଲେ ଆଜ୍ଞା?
ହଁ।
ବୁଝିଲେ?
କୁହ।
ଆଉ ରଖ ବେଲ ପତ୍ର ବୟସ କନେୟର, ବୟସ କନେୟର।
ହଁ।
ଥାନ୍ତି ବହୁ ଯଜମାନ ଆଣିଥାନ୍ତି ଭଗବାନ, ଆଣିଥାନ୍ତି ଭଗବାନ।
ଆଜ୍ଞା, ନଡ଼ିଆ କଦଳୀ ଛେନା, ନଡ଼ିଆ କଦଳୀ ଛେନା, ଦଧି ଦୁଗ୍ଧ ସରପୁରୀ ୱାହାଲେ। ଆଜ୍ଞା।
ହୟ, ହଉ ତ ଫୁଲ ଦଉ।
ହଁ, ଅରଖ ବେଲ ପତ୍ର ବୟସ କନୈୟର, ବୟସ କନୈୟର।
ଅରଖ ବେଲ ପତ୍ର ବୟସ କନେୟର, ବୟସ କନେୟର।
ବୁଝିଲେ?
ହଁ।
ଅରଖ ବେଲ ପତ୍ର ବୟସ କନୈୟର, ବୟସ କନୈୟର।
ଅରଖ ବେଲ ପତ୍ର ବୟସ କନେୟର, ବୟସ କନେୟର।
ଆଜ୍ଞା, ଆବର ଧୂପ କାଠି ଆଜ୍ଞା, ଆବର ଆଇବା।
ହଁ। ହଁ, ଏଇ ଆଚ୍ଛା, ଏଇ ଧୂପକାଠିଟା କୋଉଠୁ ମଗେଇଛ?
ଭୋକ ହଉଛି। ଆରେ ଆବର ଧୂପ କାଠି, ଆବର ଧୂପ କାଠି।
ଏଟା କୋଉଠୁ ମଗେଇଛ?
ଆଜ୍ଞା, ଆଣିଥାଏ କିଣି କରି।
କୋଉଠୁ ଏଇଟା ମଗେଇଛ କହିଲ?
ଏଇଟା ଫରେନ୍ କଣ୍ଟ୍ରି ଆଜ୍ଞା।
ବାସ୍ନା ବହୁତ ହଉଥିବ ତ?
ସେଣ୍ଟେଡ ଧୂପ କାଠି ଆଜ୍ଞା, ବହୁତ ସେଣ୍ଟେଡ ଆଜ୍ଞା।
ଓହୋ, ବହୁତ ବାସ୍ନା ତଥାପି ଦାମଟା କେତେ?
ଏଟାର ବହୁତ ମୂଲ୍ୟବାନ ୟାର ଅଛି ଆଜ୍ଞା। ଦାମ ଆଜ୍ଞା 60 ଟଙ୍କା ୟାର ହେଲା।
ଆଚ୍ଛା, ଦାମଟା
ହଁ, 3 20 15 5।
ଏକ ନମ୍ବର। ହଁ, କୁହ।
ବୁଝିଲେ? ସେନୁ ଆଜ୍ଞା କହିବି ଆଜ୍ଞା, ଆବର ଧୂପ କାଠି, ଆବର ଧୂପ କାଠି ନେଇଥାଏ କିଣି କରି ୱାହାଲେ ସରେ।
ଠାକୁରଙ୍କୁ ଦର୍ଶନ କର।
ନିହାତି ଆଜ୍ଞା, ଠାକୁରଙ୍କୁ ତ ଦର୍ଶନ କରିବା ଆମେ ଯେମିତି ହେଲେ। ହଁ, କିରେ ବାପା, ଯେ ପୁଅ ସୁକୁଟି, ସେ ତାଙ୍କୁ ଆଇଲା କାହିଁକି ନାଇଁ ରେ ବାପା? ଜ୍ୱର ଆଣୁଛି। ଆଚ୍ଛା, ଡାକିଲୁ ପୁଅ। କିରେ ବାପା ରେଙ୍କୁଟୁ ରେ, କିରେ ବାପା ରେଙ୍କୁଟୁ,
ହଁ,
ରେଙ୍କୁଟୁ, କିରେ ଆରେ ପୁଅ। ବାପା ପଛରେ ବାଟଟା ଖୋଲ, ବାପା କବାଟଟା ଖୋଲ।
ତୋର ଗୋଟେ ଘେରିଯିବ ଗଲୁନି।
ପିଲାଟା ଗଲା ଆଉ ପିଲାଟା ଗଲା ବାଗରେ ହେଲେ ମୁଇଁ ହେଲେ ପାରୁନି, ବୁଢା ଲୋକ।
ତମ ଡାକ୍ତରଖାନା ଯାଅ ବାହାରିବ।
ପ୍ରଭୁଙ୍କର ହଁ,
ହଁ।
ପାଣି ପୁଣା ଟିକେ ମୁଁ ରୋକେ, ଯେ ଯାହା ପାଣି ପୁଣା ରୋକା ରୋକି କରିବା ମାନେ ସବୁ ଜାଗା ମାନେ ପଠେଇଦବ।
ନା, କୁହ।
ବନ୍ଦେ ଦେବମବଦି ସୁରଗୁରୁ ବନ୍ଦେ ଜଗରକାରଣଂ ବନ୍ଦେ ପନକଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତିଃ। ଆରେ ବନ୍ଦେ ବନ୍ଦେ ଭକ୍ତ ଜନ ଶରଦ ବରଦಂ ବନ୍ଦେ ଶିବ ଶଙ୍କରಂ। ବାବା ଓମ୍ ବାବା ବାବା ହୁଅନ୍ସ ବାବା କପିଳାସ ବାସୀ ବାବା କପିଳାସ ବାସୀ ପ୍ରଭୁ ପ୍ରଭୁ ହେ ଭଗବାନ ପ୍ରଭୁ ପ୍ରଭୁ ଶଙ୍କର ଧୂପ କାଠିଟା ବାପା ଆଲ ମାଲ ଗଞ୍ଜେଇ ଖାଇବ ତ ବାପା ବାୟା ପୁଅ ଜଣେ ଯାଇଛି ଜଣେ ଯାଇଛି ତୋର ଭଣ୍ଡାର ଘର ପୂଜା କରିଛି ରେ ପୁଅ, ରେ ପୁଅ। ତାପରେ ଦଉ ନାହିଁ ବେଟା, ଲାଇନ ଲାଗୁନା ବେଟା।
ଆପଣ
ଆଜ୍ଞା।
ହଁ, କୁହ କୁହ, ଠାକୁରଙ୍କୁ ଟିକେ ଗଣା କର ଭୋଗ ରାଗ।
ଆଜ୍ଞା, ଠାକୁରଙ୍କ ମନ ଜାଣି ଭୋଗ ନିଏ ଆଗେ ଥୋଇ, ଭୋଗ ନିଏ ଆଗେ ଥୋଇ।
ଠାକୁରଙ୍କ ମନ ଜାଣି ଭଗନେ ଆଗେ ଥୋଇ, ଭଗନିଏ ଆଗେ ଥୋଇ।
ଠାକୁରଙ୍କ ମନ ଜାଣି, ବୁଝିଲେ ଆଜ୍ଞା?
ହଁ, ତଣ୍ଟିରେ ଲାଗିଗଲା।
ନାଡ଼ି ଆଜ୍ଞା ଡାଲୁ ନାହିଁ ନା ଆଜ୍ଞା। ଠାକୁରଙ୍କ ମନ ଜାଣି ଭୋଗ ନିଏ ଆଗେ ଥୋଇ, ଭୋଗ ନିଏ ଆଗେ ଥୋଇ।
ଠାକୁରଙ୍କ ମନ ଜାଣି ଭଗନିଏ ଆଗେ ଥୋଇ, ଭଗନିଏ ଆଗେ ଥୋଇ।
ଏଇ କାହାକୁ ସେପଟୁ ବୁଲିକି ରହ, ବାବାଙ୍କୁ ଠୁକୁଣା ନାଲେ ଆଜ୍ଞା ଖାଇଦେବେ ବୋଲି ଆଜ୍ଞା, ଖାଇଦେବେ ବୋଲି ଆଜ୍ଞା, ବୁଝିଲେ?
ହଁ।
ଆଜ୍ଞା, ଜଗି ଥାଉ ଠେଙ୍ଗା ଧରି ବାହାରିଲେ।
ମନ୍ଦିରକୁ କରି ସାରି ବାହାରିଲେ ସାନମାଳି, ମନ୍ଦିରକୁ କରି ସାରି ବାହାରିଲେ ସାନମାଳି, ମନ୍ଦିରକୁ କରି ସାରି।
ହଁ ବାବୁ, ହଁ, ଆଉ ଗୋଟେ କଥା ମନେ ପଇଲା।
ଆଜ୍ଞା।
ଏଇଟା କଣ ଗୋଟେ ମାଇକିନା ସାର୍ଟଟା ଧରିକି ଆଇଛ?
ମାଇକେଲ ସାହେବ।
ହଁ, ସେ କଣ?
ଇଡିଏଟ ଭଳିଆ କଥାବାର୍ତ୍ତା ଆଉ ଗୋଟେ ଗାମୁଛା ନେଇ ଆସି ମତେ କହୁଛ।
ହଁ, ଇଡିଏଟ କଣ ଦେଖ ନା। ହଁ, ଦେଖ ବାବୁ, ଦେଖ ତା ଦଉଡ଼ି କେମିତି ଲମ୍ବିଛେ।
ଆଁ?
ହଁ।
ଆଁ?
ଏ ହେ ଲମ୍ବିଛେ।
କାଁ କରିବ ଆଜ୍ଞା, ଅସୁବିଧାରେ ପଇସା ଧରିକି ଭାଗି ଆଇଲି କାଇଁ ସେଟା ଅନ୍ଧାରେ ଭାଗି ଆଇବା କହୁଛି ଯେ କେନ୍ତା ଗାମୁଛା ହଳେ ତ କାଇଁ ସେଇଟା ଦେଖା ନା ଆଜ୍ଞା।
ପିନ୍ଧା ପୁନ୍ଧି
ବୁଝିଲେ ଆଜ୍ଞା?
ହଁ।
ଆଜ୍ଞା, କପଡ଼ା ଲତା ଅଭାବ, କପଡ଼ା ଲତା ଅଭାବ ଆଜ୍ଞା।
କେତେବେଳେ ତୁ ପିନ୍ଧିଲେ ସେ କେତେବେଳେ ସେ
ଆମେ ଦୁଇ ଜଣ ଆଡଜଷ୍ଟ କରିକି ଚଳି ଯାଉଛୁ ଆଜ୍ଞା।
ଚଳି ଯାଉଛ, ହଁ।
ଆଜ୍ଞା, କପଡ଼ା ଲତା ଅଭାବ, କପଡ଼ା ଲତା ଅଭାବ, ଦିନ କାଟୁଛୁ ଏପରି ବାହାରେ।
ମନ୍ଦିରକୁ କରି ପାରି ବାହାରେ ସାନମାଳି ମନ୍ଦିରକୁ କରି ପାରି।
ହଁ, ଠାକୁର ପ୍ରଣାମ କର।
ଆଜ୍ଞା। ନିହାତି। ଏ ଜୁହାରେ ଭୁବନେଶ୍ୱର, ସେ ଜୁହାରେ ଭୁବନେଶ୍ୱର, ଏକ ତରୁ କର ପାର, ଏକ ତରୁ କର ପାର।
ପାର ଭୁବନେଶ୍ୱର ଏକ ଚରୁ କର ପାର, ଏକ ଚରୁ କର ପାର।
ଜୁହାରେ ଭୁବନେଶ୍ୱର, ଜୁହାରେ ଭୁବନେଶ୍ୱର, ଜୁହାରେ ଭୁବନେଶ୍ୱର।
ଏ କଣ ହେଲା କି?
ତିନିଥର ତିନିଥର କହୁଛନ୍ତି, ବୁଝିପାରୁନି।
ଓହୋ ହୋ।
ଜୁହାରେ ଭୁବନେଶ୍ୱର, ଏକ ତରୁ କର ପାର, ଏକ ତରୁ କର ପାର।
ଦ୍ୱାର ଭୁବନେଶ୍ୱର ଏକ ଚରୁ କର ପାର, ଏକ ଚରୁ କର ପାର।
ଭୟ ଗୋପୀନାଥ ସାର ରଇଆ କରତି ମୁରାରୀ ବାହାରେ।
ସାନମାଳି ମନ୍ଦିରକୁ କରି ପାରି।
ଆଜ୍ଞା, ଟିକେ ତ ଯଜମାନିଆ ଗାଁ।
ହଁ। ହଁ, ଆଚ୍ଛା।
ଗଞ୍ଜାଇ ଗୁଞ୍ଜାଇ ଟିକେ ମାରିବା, ବାବାଙ୍କ ଭୋଗ ଲଗେଇବା, ଟିକେ ଗାଁଟା ନାହିଁ ବୁଲିଲେ ନାହିଁ ହୁଏ।
ତାପରେ ଯିବ। ନା, ଯାହାହେଲେ କିଛି ଦକ୍ଷିଣା ମିଳିବ ନା।
ନିହାତି ନିହାତି। ହଉ, ଏ ପୁଅ, ଧରିକି କଳସ ଧରିକି ଯା ବାପା, ଭୋଗ ଖାଇବୁ ଧର। ତୁ ବାପା ସିଧା ବାଟେ ବାଟେ